ମହାଶିବରାତ୍ରି ପରେ କମିଲା ସୁନା ଦର, ଜାଣିବା ଓଡ଼ିଶାରେ କେତେ ଅଛି। ତେବେ ଗ୍ରାହକଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କାରଣ ମହାଶିବରାତ୍ରି ପରେ ଶସ୍ତା ହୋଇଛି ସୁନା, କମିଯାଇଛି ସୁନା ଦର। ଓଡ଼ିଶା ଭୁବନେଶ୍ୱରରେ ସୁନା ରେଟ୍ କେତେ ଅଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୁନା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। 22 କ୍ୟାରେଟ୍ ସୁନା ଦାମ 80,100 ଟଙ୍କା ପାଖାପାଖି ପହଞ୍ଚିଛି। ତେବେ 24 କ୍ୟାରେଟ୍ ସୁନା ଦାମ ଦିଲ୍ଲୀ, ରାଜସ୍ଥାନ, ୟୁପିରେ ପ୍ରାୟ 87,000ରେ କାରବାର ହେଉଛି। ଓଡ଼ିଶା କଥା ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ରେଟ୍ 80,100 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ 10 ଗ୍ରାମ ସୁନା କିଣିଲେ ଆପଣଙ୍କୁ 87,380 ଟଙ୍କା ଦେବାକୁ ପଡ଼ିବ। ଉପରୋକ୍ତ ସୁନା ରେଟ୍ର ସୂଚକ ଏବଂ GST, TCS ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ, ଏଥିରେ ଟ୍ୟାକ୍ସ ମିଶିନାହିଁ। ସଠିକ୍ ରେଟ୍ ଜାଣିବା ପାଇଁ ଆପଣ ସ୍ଥାନୀୟ ଅଳଙ୍କାର ଦୋକାନକୁ ଭିଜିଟ୍ କରିପାରିବେ। ଠିକ୍ ସେହିଭଳି ଆମର ରାଜଧାନୀ ଦିଲ୍ଲୀ କଥା ଦେଖିବା, 22 କ୍ୟାରେଟ୍ରେ 10 ଗ୍ରାମ ସୁନା ଦର 80,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା ରେଟ୍ 87,530 ଟଙ୍କା ବିକ୍ରି ହେଉଛି। ତେବେ ବର୍ତ୍ତମାନ ଜାଣିବା ଯେ ସୁନାର ଶୁଦ୍ଧତା, ଗୋଲ୍ଡର ଶୁଦ୍ଧତା ଆପଣମାନେ କିପରି ଜାଣିବେ। ସୁନାର ଶୁଦ୍ଧତା ଜାଣିବା ପାଇଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅର୍ଗାନାଇଜେସନ୍ ISO ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999,23, 99,923 କ୍ୟାରେଟ୍ ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ତେବେ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ SMS ମାଧ୍ୟମରେ ରେଟ୍ କେତେ ସେଟା ଆପଣଙ୍କ ପାଖକୁ ଆସିଯିବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibja.co କିମ୍ବା ibjarates.com ପରିଦର୍ଶନ ମଧ୍ୟ କରିପାରିବେ। 22 ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ, ସେଟା ମଧ୍ୟ ଆପଣମାନେ ଜାଣନ୍ତୁ। 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ୍ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ କରାଯାଏ। 24 କ୍ୟାରେଟ୍ ସୁନାରେ ଅଳଙ୍କାରରେ ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ ସୁନା ବିକ୍ରି କରନ୍ତି। ତେବେ ସୁନାକୁ ନେଇ ଏ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ଜଣାଇଦେବେ ଏବଂ ଆପଣମାନେ ଯଦି ସୁନା କିଣିବାକୁ ପ୍ଲାନିଂ କରିଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।